କୁଆଡ଼େ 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 ଯାଉଛ? ବୁଝିଲ, ଇଆଡ଼େ ସିଆଡ଼େ ଯାଅନି। ମତେ ଛାଡ଼ିକି ଯଦି କୌଣସି ଝିଅକୁ ଆଖି ଉଠେଇକି ବି ଦେଖିଥିବ ନା, ମତେ ଚିହ୍ନିବାକୁ କିଏ?
ହଉ ହଉ, ସେ ରାୟ ଗୋଟେ ପରେ ଦେଖିବ।
କେମିତି ପ୍ରେମ, ଏଇ ଟାଇଟେଲରେ କେମିତିକା ଗୋଟେ ପ୍ରେମ ହେଉଛି, ସେଇଟା ସମଥିଙ୍ଗ ଡିଫରେଣ୍ଟ ହେଉଛି ବୋଲି ସେଥିପାଇଁ ଲେଖା ହେଇଛି ଯେ କେମିତି ପ୍ରେମ। ତ ନର୍ମାଲ ପ୍ରେମ ନୁହଁ ଯେ ଆରାମସେ ହିରୋକୁ ଭଲ ପାଇଲୁ, ତାପରେ ବାହା ହେଇଗଲୁ, ସେମିତିକା ପ୍ରେମ ନୁହଁ। ସମଥିଙ୍ଗ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି, ବହୁତ ସାରା ଆକ୍ସନ୍ସ ରହିଛି, ବହୁତ ସାରା ରୋମାନ୍ସ ରହିଛି। ଆଟ୍ ଲାଷ୍ଟରେ ଗୋଟେ ହ୍ୟାପି ଏଣ୍ଡିଙ୍ଗ ଯେମିତି ହେବା କଥା, ସେଇ ଟାଇପ୍ର ହ୍ୟାପି ଏଣ୍ଡିଙ୍ଗ ବି ମଧ୍ୟ ହେଇନାହିଁ, କାହିଁକିନା ସବୁ ଷ୍ଟୋରିରେ ହ୍ୟାପି ଏଣ୍ଡିଙ୍ଗ ଥାଏ, ଏ ଫିଲ୍ମରେ ହ୍ୟାପି ଏଣ୍ଡିଙ୍ଗ ନାହିଁ। ସୋ ଲୋକମାନେ ବହୁତ ଇମୋସନ୍ ହେବେ ଏଇ ଫିଲ୍ମରେ ଆଉ ସମଥିଙ୍ଗ ଡିଫରେଣ୍ଟ ଲାଗିବ ଆଉ ଗୋଟେ ଫ୍ୟାମିଲିର ବେସିସ୍ ଷ୍ଟୋରି। ନାଇଁ, ମୁଁ ଆଗରୁ ବି ମଧ୍ୟ ତରଙ୍ଗରେ ଆପଣମାନେ ଦେଖିଥିବେ ସୁପର ବୟ, ସେ ଫିଲ୍ମର ବି ମଧ୍ୟ ମୁଁ ଅଭିନୟ କରିଛି। ତାପରେ ସେକେଣ୍ଡ ଫିଲ୍ମ ହେଲା ମନେ ମନେ ମନ ଖୋଜୁଥିଲା ଆଉ ଓମକାର ସହିତ। ଆଉ ମୋ ଥାର୍ଡ଼ ଫିଲ୍ମ ହେଲା ସାଇରି ସାଇରି, ଯେଉଁଟା ନିକଟର ହଲ୍ରେ ଜଷ୍ଟ ରିସେଣ୍ଟଲି ରିଲିଜ୍ ହେଇଥିଲା। ଏଇଟା ମୋ ଫୋର୍ଥ ମୁଭି କେମିତି ପ୍ରେମ। ସୋ ଯେମିତି ମୋର ତିନିଟା ଯାକ ଫିଲ୍ମରେ ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଦେଇଛନ୍ତି, ଆଶା କରୁଛି ଏ ଫିଲ୍ମକୁ ବି ମଧ୍ୟ ଢେର ସାରା ଭଲ ପାଇବା ଦେବେ ଆଉ ଥିଏଟରକୁ ଆସିକି ଦେଖିବେ।
ମ୍ୟାଡ଼ାମ, ଏଇ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୋରି ହବ।
ଡେଫିନେଟଲି, ଯୁବପିଢ଼ିମାନଙ୍କୁ ଡେଫିନେଟଲି ଏଇଟା ଗୋଟେ ମେସେଜ୍ ବି ମଧ୍ୟ ଯିବ। ଆଉ ଡେଫିନେଟଲି ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଯାଇକି ଫିଲ୍ମଟିକୁ ଦେଖନ୍ତୁ, ଯେଉଁମାନେ ଭଲ ପାଉଛନ୍ତି, କେମିତି ଆକ୍ଚୁଆଲି ଲଭ୍ର କିଛି ଜିନିଷ ଅଛି, ମେରିଟ୍ସ ବି ଅଛି, ଡିମେରିଟ୍ସ ବି ଅଛି। ତ ଆପଣମାନେ ହଲ୍କୁ ଗଲେ ଜାଣିପାରିବେ ଯେ ଆକ୍ଚୁଆଲି ଫ୍ୟାମିଲି ବେସିସ୍ ଷ୍ଟୋରିରେ ଲଭ୍ଟା ଆକ୍ଚୁଆଲି କେମିତି ହ୍ୟାଣ୍ଡେଲ୍ କରାଯାଏ। ଆମେ କିଛି ଲଭ୍ କରୁ ଯେ ଆମ ଲଭ୍କୁ ପାଇଯାଉ, ବଟ୍ କିଛି କିଛି ଜାଗାରେ ଲଭ୍କୁ ନ ପାଇକି ନିଜ ଫ୍ୟାମିଲି ବେସିସ୍ରେ ଆମେ ବାହା ହେଇଯାଉ। ବଟ୍ କେତେ ଦୂର ସେଇଟା ଠିକ୍ ଥାଏ, ଭୁଲ ଥାଏ, ସବୁ ପ୍ୟାରେଣ୍ଟସ୍ ମାନେ ବି ଜାଣିନଥାନ୍ତି। ତ ସେମିତି କିଛି ଷ୍ଟୋରି ଏ ଫିଲ୍ମର ଅଛି, ଯେଉଁଟାକି ରିଭିଲ୍ କରିବାଟା ତ ଉଚିତ ନୁହଁ, ବଟ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଦେବ ବୋଲି ମୋର ଆଶା ଅଛି। ଦେଖନ୍ତୁ, ପ୍ରଥମେ ତ ମୁଁ ନିହାତି ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ହଲ୍କୁ ଆସନ୍ତୁ। ହଲ୍କୁ ନ ଆସିଲେ ଆପଣମାନେ ଜାଣିପାରିବେନି ଯେ କେତେ ଭଲ ଭଲ ଫିଲ୍ମ ଆସୁଛି କି ନ ଆସୁଛି। ଏମିତି ମ୍ୟାଟର୍ ନାହିଁ, ଲୋକ ଭାବୁଛନ୍ତି ଯେ ବଡ଼ ବଜେଟ୍ର ଫିଲ୍ମ କିମ୍ବା ବଡ଼ ହିରୋ ହେଲାବେଳକୁ ଲୋକ ଦର୍ଶକ ଯାଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି କି ହଁ ଆମେ ଦେଖିବା। ଯେଉଁ ଫିଲ୍ମ ଗୁଡ଼ାକ ଏତେ ବଡ଼ ଫିଲ୍ମ ନହେଲେ ବି ଟିକେ କମ୍ ବଜେଟ୍ରେ ବି ଯେଉଁଟା ହେଉଛନ୍ତି, ସେମାନେ ବି ଭଲ ଷ୍ଟୋରି କରୁଛନ୍ତି। ଆପଣମାନେ ଗଲେ ହିଁ ସେଇ ଷ୍ଟୋରିକୁ ଜାଣିକି, ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ଜିନିଷଟା କ'ଣ ହେଇଛି। କିନ୍ତୁ ନ ଦେଖିକି ଜଣେ ଜଣେ ରିଭ୍ୟୁ ଦେଇ ଦେଉଛନ୍ତି କି ଏଇଟା ମାନେ ଏଇ ଜିନିଷଟା ଠିକ୍ ନାହିଁ, ଏମାନେ ସବୁ କପି କରୁଛନ୍ତି। ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ କରିଯାଇଛି ଯେ କପି ଫିଲ୍ମ, ବଟ୍ ସବୁ ଫିଲ୍ମ କପି ନୁହଁ। ଆପଣମାନେ ଗଲେ ହିଁ ହଲ୍ରେ ଜାଣିପାରିବେ ଯେ ଜିନିଷଟା କ'ଣ, ଓଡ଼ିଆ ଇଣ୍ଡଷ୍ଟ୍ରି ସମଥିଙ୍ଗ ଡିଫରେଣ୍ଟ ହେଲାଣି କି ଡେଭଲପ୍ ହେଲାଣି କି ନାହିଁ। ତାକୁ ନ ଦେଖିକି ଲୋକ ଭାବି ଦେଉଛନ୍ତି ଯେ ନାଇଁ, ଆମେ ବଡ଼ ଫିଲ୍ମ ଦେଖିବାକୁ ଯିବା, ବଡ଼ ହିରୋଙ୍କ ଫିଲ୍ମ ଦେଖିବାକୁ ଯିବା, ଆଉ ଆମେମାନେ ସବୁ କୁଆଡ଼େ ଯିବୁ? ସୋ ଯେଉଁମାନେ ନ୍ୟୁ କମର୍ ଆସୁଛନ୍ତି, ଯେଉଁମାନେ ନୂଆ ନୂଆ କାମ କରୁଛନ୍ତି, ଆପଣମାନଙ୍କ ସେଇ ସପୋର୍ଟଟା ଆମେ ଚାହୁଁଛୁ, ଯେମିତି ଆପଣ ମାନେ ପୁରୁଣା ହିରୋମାନଙ୍କୁ ଯେମିତି ଦେଉଛନ୍ତି। ତ ଆମେ ବି ଚାହୁଁଛୁ ଯେ ଆପଣମାନେ ଆମକୁ ଟିକେ ଦେଖନ୍ତୁ, ଆମକୁ ଟିକେ ଆପ୍ରିସିଏଟ୍ କରନ୍ତୁ, ଆମ ଫିଲ୍ମକୁ ରିଭ୍ୟୁ ଦିଅନ୍ତୁ କି କ'ଣ ହେଇଛି କ'ଣ ନାହିଁ, ତାହେଲେ ଆମେ ଡେଭଲପ୍ କରିପାରିବା। ନହେଲେ ଆମେ ପଛୁଆ ହେଇକି ସେମିତି ଅଲୱେଜ୍ ରହିଯାଉଛୁ। ତ ମୁଁ ଅନୁରୋଧ ସମସ୍ତଙ୍କୁ କରିବି, ହାତ ଯୋଡ଼ିକି ଅନୁରୋଧ କରିବି ଯେ ନୂଆ ପିଲାମାନଙ୍କୁ ଦେଖିବାକୁ ଟିକେ ହଲ୍କୁ ଆସନ୍ତୁ ଆଉ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ରିଭ୍ୟୁ ଜଣାନ୍ତୁ ଆଉ ଦେଖିକି କମେଣ୍ଟ କରନ୍ତୁ ଯେ ଫିଲ୍ମଟିକୁ କେମିତି ହେଇଛି ବୋଲିକି। ନାଇଁ, ଆକ୍ଚୁଆଲି ଜିନିଷଟା ହେଉଛି ବଜେଟ୍ ଉପରେ ହେଉଛି କଥା। ଆପଣ ଯେମିତି ବଜେଟ୍ ଦେବେ, ସେମିତିକା ଫିଲ୍ମ ଆପଣ ପାଇପାରିବେ। ସେଠି ଆମର ବଲିଉଡ଼, ହଲିଉଡ଼, ଯେକୌଣସି ଜାଗାରେ ବି ଆପଣ ଦେଖିପାରିବେ, ଇଭେନ୍ ଟଲିଉଡ଼ର ବି ସମଥିଙ୍ଗ କ୍ରୋଡ଼୍ସ କ୍ରୋଡ଼୍ସରେ ପଇସା ଇନଭେଷ୍ଟ କରାଯାଉଛି। ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ 1 କ୍ରୋଡ଼ ବି ଇନଭେଷ୍ଟ କରିବା ପାଇଁ 10 ଥର ପ୍ରଡ୍ୟୁସର ଭାବୁଛନ୍ତି। ସେଇ ପ୍ରକାର ଆମକୁ ବଜେଟ୍ ମିଳୁନାହିଁ ଯେ ସେଇ ବଜେଟ୍ରେ ଆମେ ସିନେମାଟିକୁ ଆମେ ଆପଣଙ୍କ ସାମ୍ନାରେ ଭେଟେଇ ଦେବୁ ବୋଲିକି। ତ ସେମିତିକା ଯଦି ଦମଦାର ପ୍ରଡ୍ୟୁସର ଆଗକୁ ସାମ୍ନାକୁ ଆସିବେ, ତାହେଲେ ଡେଫିନେଟଲି ସେମିତିକା ଫ୍ଲେଭର ଦର୍ଶକ ପାଇପାରିବେ ମୋ ମତରେ। ତ ଏଇଟା ମୁଁ ଅଡ଼ିଏନ୍ସକୁ ବି ରିକ୍ୱେଷ୍ଟ କରିବି, ଅଡ଼ିଏନ୍ସ ବି ଗଲେ ହଲ୍, ପ୍ରଡ୍ୟୁସରମାନଙ୍କର ବି ଇଚ୍ଛା ହେବ ଇନଭେଷ୍ଟ କରିବା ପାଇଁ। ତ ଏତିକି କହିବି, ଆପଣଙ୍କର ବି ସପୋର୍ଟ ଦରକାର ଆଉ କିଛି ପ୍ରଡ୍ୟୁସରମାନଙ୍କର ବି ସପୋର୍ଟ ଦରକାର, ଯେମିତି ଗୋଟେ ବିଗ୍ ବଜେଟ୍ର ଫିଲ୍ମ ହେବ ଆଉ ଯେମିତି ଦର୍ଶକମାନେ ଚାହୁଁଛନ୍ତି ସେଇ ଟାଇପ୍ର ଫିଲ୍ମ ଆପଣଙ୍କୁ ଭେଟେଇ ଦେବେ।